ନମସ୍କାର, ମୁଁ କୋମଲ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia Doctor and Teacher Vlogs। ଆଜି ପୁରା ଗରମ। ମୁଁ ଆପଣମାନଙ୍କୁ କମାଇକି କିଚେନରେ welcome କରୁଛି ମୋ ବ୍ଲଗ୍ରେ। ଆଜି ମୁଁ ରାଜମା କରୁଛି। ରାଜମା ହେଇ ମାନେ ମସଲା ବସିଯାଇଛି ରାଜମାର। ଆଉ ଏଇଟା ଟମାଟୋ ପ୍ୟୁରି ବି ମୁଁ ପକେଇଦେଲିନି। ଯଦି ଆପଣ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସର୍ଟ ଭିଡ଼ିଓକୁ ଯାଆନ୍ତୁ। ଏଇଟା ସେ ଯେଉଁ ଟମାଟୋ ପ୍ୟୁରି ଟିକେ ଥିଲା ଯେ ଏଇଟାକୁ ବି କରି ପକେଇ ଦେଉଛି ମୁଁ। ମସଲା କଷା ହେଇଯିବ। ଆଉ ଏପଟେ ଦେଖନ୍ତୁ, ଏପଟେ ମୁଁ ଶାଗ ବାଛିକି ରଖିଛି। ଶାଗ ଧୁଆ ବି ହେଇଯାଇଛି। ଏବେ ଶାଗକୁ ପୁରା ଜଲ୍ଦି ଜଲ୍ଦି କାଟିବା ଏବେ। ଆକ୍ଚୁଆଲି ଲେଟ୍ ବି ହେଇଗଲାଣି ରୋଷେଇ କରୁ କରୁ। ରାଜମା ସିଝି ଯାଇଛି, ସବୁ ହେଇଯାଇଛି, କିନ୍ତୁ ରୋଷେଇ କରୁ କରୁ ଲେଟ୍ ହେଇଗଲା। ଚର୍ଚ୍ଚ ଯାଇଥିଲି ସକାଳୁ ସକାଳୁ, ଏମିତିକି ଡେରି ହେଇଗଲାଣି। ମୋ ହଜବେଣ୍ଡଙ୍କର ଆଜି ଡ୍ୟୁଟି ଅଛି, ତାଙ୍କର ଆଜି ଛୁଟି ବି ନାହିଁ। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କାମ କରି କରି କଥା ହେବା। ମୁଁ ଗ୍ରାଇଣ୍ଡରଟା ୟୁଜ୍ କରିକି ସାଙ୍ଗେ ସାଙ୍ଗେ ଧୋଇଦିଏ। କ'ଣ ପାଇଁ କି ନହେଲେ ସେଥିରେ ଜମିଯିବ ଆଉ ସେଇଟା ଆପଣ ସାଙ୍ଗେ ସାଙ୍ଗେ ଧୋଇପାରିବେନି। ଆଉ ତାକୁ ୟୁଜ୍ କରିବେ କି ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତୁ, କାମ ସରିଲା। ସବୁ ପଡ଼ିଯାଇଛି, ସବୁ ଠିକ୍ ଅଛି। ଏଥିରେ ଖାଲି ହଳଦୀ, ଲଙ୍କା ସବୁ ପଡ଼ିବ। ରାଜମା ସରିଗଲା। ରାଜମା ମୁଁ ରଖିଦେଲି ପ୍ରେସର କୁକରରେ କଡ଼େଇରୁ ବାହାର କରିକି। ଏବେ ହେବ ଶାଗ ଭଜା। ହେବ ଏଇଟା ଶାଗ ଭଜା। ଶାଗରେ ପଡ଼ିବ ଆମର କ'ଣ? ବଡ଼ି। ଟିକେ ଜଷ୍ଟ ଏଇଟା ପୁରୁଣା ବଡ଼ି ବଚିଥିଲା, ତ ଏଇ ପୁରୁଣା ବଡ଼ିଟା ପକେଇବା। ମାମା ଏଥିରେ ବଡ଼ି ଦେଇଛନ୍ତି, ପୁରୁଣା ବଡ଼ି ଟିକେ ଥିଲା। ଶାଗ ପାଇଁ ଏଇଟା ବଡ଼ି ଭଜା ଚାଲିଛି। ବଡ଼ି ଭଜା ସରିଗଲା, ବଡ଼ି ବାହାର କରିଦେବା। କାହିଁକି ଏଠି ଏତେ ଭଲ ଶାଗ ମୋତେ ମିଳେନି। ମୋ ରାଜମା ସରିଗଲା ଆଉ ଏପଟେ ଆମର ଶାଗ ଭଜା ବି ହେଇଯାଇଛି। ଦେଖନ୍ତୁ, ଏଇଟା ଶାଗ ଭଜା ପୁରା ଶାଗ ବଡ଼ି ଦେଇକି ପୁରା ଭଜା ହେଇଗଲା, ରାଜମା ହେଇଗଲା। ଏଇଟା ମୁଁ ଏବେ ଭାତ ବସେଇଛି, ଭାତ ବସିଛି, ଆମ୍ବ ବି କାଟିକି ରଖିଦେଇଛି। ତ ପୁରା ଆଜି ଖାଇବାଟା ପୁରା ଜୋରଦାର ହେବ। ଖଟ ଫଟ ପୁରା ଏମିତି ପଡ଼ିକି ଥିଲା, ତ ଏବେ ଖଟ ଫଟ ଟିକେ ସଜେଇଦେବା। ଆମକୁ ଯେତେ ଗରମ ପଡ଼ୁ, ବ୍ଲାଙ୍କେଟ୍ ଗୋଟେ ଯେମିତି ହେଲେ ବି ଦରକାର। ସରିଲା, ଏବେ ଆମେ ଖାଇବାକୁ ବସିଛୁ। ଏଇଟା ଦେଖନ୍ତୁ, ଏଇଟା ଦେଖେଇଥିଲି ଆପଣମାନଙ୍କୁ। ଏଇଟା ଭାତ, ଏଇଟା ଶାଗ। ଆକ୍ଚୁଆଲି ଖାଇବା ଆରମ୍ଭ କରିଦେଇଥିଲୁ ଆମେ। ଏଇଟା ହେଲା ରାଜମା ଆଉ ଏଇଟା ମୋର ଫେଭରେଟ୍, ଯେଉଁ ପିଆଜ, କାକୁଡ଼ି, ଟମାଟୋ କରିକି ଆମେ କରୁ। ଠିକ୍ ଅଛି, ତାହେଲେ ଖାଇବା ପିଇବା କରିବା। ଆଉ ଦେଖନ୍ତୁ, ଏଇଟା ମାନେ ସନ୍ଧ୍ୟା ପାଖାପାଖି ହେଇଗଲାଣି। ମୁଁ ମାନେ ଚୁଟିଟା ଧୋଇଥିଲି, ଚୁଟିଟା କିନ୍ତୁ ଶୁଖିନି। ମାନେ ଆକ୍ଚୁଆଲି ଲେଟ୍ରେ ଧୋଇଲି, ସକାଳୁ ଗାଧେଇକି ଚର୍ଚ୍ଚ ଯିବାକୁ ଲେଟ୍ ହେଇଯାଏ। ତ ଏଇଟା ମୋର ହଜବେଣ୍ଡ ଏଇଟା କଟାକୁଟି କରୁଛନ୍ତି, ସେ ଭେଣ୍ଡି କାଟି ଦେଉଛନ୍ତି। କାଲି ସ୍କୁଲକୁ ରୁଟି ଆଉ ଭେଣ୍ଡି ଭଜା ଯିବ, ତ ସେଥିପାଇଁ ସେଇଟା ଭେଣ୍ଡି କାଟୁଛନ୍ତି। ଏ ତାଙ୍କର ଆଳୁ ଗୁଡ଼ା ଧୋଇବାରେ ଲାଗିଛନ୍ତି। ମାନେ ହେଲ୍ପ କରିବାରେ ସବୁବେଳେ ପୁରା ସେ ମୋତେ ଯେମିତି ହେଲେ ହେଲ୍ପ କରନ୍ତି। ସେ ତାଙ୍କର କଟାକୁଟି କାମଟା ସେ ତାଙ୍କର ପୁରା ସିନସିୟରଲି କରୁଥିବେ, ହେଲ୍ପ କରୁଛନ୍ତି ମୋତେ। ଏଇ ଆଳୁଟା ଟିକେ ଗ୍ରୀନ୍ ଅଛି। ସେ ତାଙ୍କର କାଟିବାରେ ଲାଗିଛନ୍ତି। ସେ କହିଲେ କି ତମେ ବସିଥାଅ ଟିକେ, ମୁଁ ଏଇଟା କାଟି କୁଟା ଦେଉଛି।
ଆଉ ଦେଖନ୍ତୁ, ମୋତେ ଇଚ୍ଛା ହେଲା ତ କ'ଣ ଆମର ଚୁଡ଼ା ଉପମା ଖାଇବା ପାଇଁ, ତ ସେ ଏବେ ବନାଉଛନ୍ତି ଚୁଡ଼ା ଉପମା। ଗାଜର ଫାଜର ଭେଜିଟେବଲ୍ସ ପଡ଼ିକି ଚୁଡ଼ା ଉପମାଟେ ହେବ ଆଉ ଆମେ ଖାଇବୁ। ତ ଆଜି ମୁଁ ଟିକେ ଷ୍ଟଡ଼ି କରୁଛି, କ'ଣ ପାଇଁକି ମୋତେ ମୋ ପ୍ରଫେସନରେ ଟିକେ ପଢ଼ିବାକୁ ପଡ଼େ, ତ ଟିକେ ଆଜି ପଢ଼ାପଢ଼ି ଚାଲିଛି। ଆପଣମାନଙ୍କୁ ମୁଁ ସରି କହିବାକୁ ଚାହୁଁଛି, କ'ଣ ପାଇଁକି ମୁଁ ବ୍ଲଗ୍ରେ ବେଶୀ ଆସିପାରୁନି। ଯେତିକି ସମ୍ଭବ ମୁଁ ଚେଷ୍ଟା କରୁଛି ଆଉ ଆଗକୁ ମୁଁ ଚେଷ୍ଟା କରିବି କି ହସ୍ପିଟାଲର ବି କିଛି ବି କ୍ଲିପ୍ ହଉ, କିଛି ବି ଭିଡ଼ିଓ ହଉ, ଆପଣଙ୍କ ସହିତ ଏ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଆଉ ମୋର ପ୍ଲାନିଂ ବି ଅଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର, ପେସେଣ୍ଟ ପ୍ରଫେସନାଲ୍ ଭିଡ଼ିଓ ସେଠି ମୁଁ ଅପଲୋଡ଼ କରିବି। ପେସେଣ୍ଟମାନଙ୍କ ଆୱାରନେସ୍ ନାହିଁ ଏତେ ମେଡ଼ିକାଲ ଲେଭେଲରେ, ତ ସେଇଟାକୁ ଧ୍ୟାନ ରଖିକି ମୁଁ ଭିଡ଼ିଓ ବନେଇବି ଆଉ ଅପଲୋଡ଼ କରିବି ବୋଲି ଭାବିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆପଣମାନେ ପ୍ଲିଜ୍, ମୋ ୱାଇଫ୍ ସେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କର ଜବ୍ ସତ୍ତ୍ୱେ ବି ସେ ଏଡ଼ିଟିଂ କରିକି ବା ବ୍ଲଗିଂ କରିକି ଆଉ ସେ ସର୍ଟସ୍ ଭିଡ଼ିଓ ବି ବନାଉଛନ୍ତି। ତ ପ୍ଲିଜ୍ ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ।
ତାହେଲେ ସେ ତାଙ୍କୁ ମୋଟିଭେସନ୍ ମିଳିବ ଆଉ ସେ ଆମ ଚ୍ୟାନେଲଟା ଗ୍ରୋ ହେବ, ଆଉ ଆମେ ବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାରେ ପୁରା ଚେଷ୍ଟା କରିବୁ। ତ ସେଇଥିପାଇଁ ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ। ହଁ, ଟିକେ ମେଡ଼ିସିନ୍ସ ଆଣିବାର ଅଛି, ତ ମୁଁ ଟିକେ ବାହାରକୁ ଯାଉଛି, ଆଉ ତ ଚାଲନ୍ତୁ ମୋ ସାଙ୍ଗରେ ଯିବା। ଏଇଟା ମୁଁ ଟିକେ ପରିବା ଆଣି ଯାଉଛି। ଆଉ ଏଇଟା ମେଡ଼ିସିନ ନେଇକି ମୁଁ ଆସିଗଲି।
ଏଇଟା ଭେଜିଟେବୁଲ୍। ଆମେ ଜଣଙ୍କଠୁ ପରିବା ଆଣୁ, କିନ୍ତୁ ସେ ଆଜି ନଥିଲେ। ମାନେ ତାଙ୍କର ସେଇ ସେ ଗୋଟେ ମାନେ ଏମିତି ଗୋଟେ ଟ୍ରଲି ଟାଇପ୍ର ସେ ସେଥିରେ ଧରିକି ଆସନ୍ତି, ସେ ନଥିଲେ। ତ ଏଠି ତ ପରିବା ଏତେ ଦାମ ଏବେ ଜାଣିଛନ୍ତି। ଏଠି ଇଏ କେତେ ଟଙ୍କା, କ'ଣ ସେଇଟାକୁ କହନ୍ତି ଆମର ଟମାଟୋ 120 ଟଙ୍କା। ମାନେ ଆମେ ଭାବିଲୁ କି ଟମାଟୋର ହିଁ ଜାଗା ପତ୍ର ବିକ୍ରି ହେଇଯିବ ପରି ଲାଗୁଛି। ଟମାଟୋ 120 ଟଙ୍କା। ତ ଏଇଟା ବେଶୀ କିଛି ଆଣିନାହାନ୍ତି, ସେ ଖାଲି ଗାଜର ଟିକେ ଆଣିଛନ୍ତି, ଭେଣ୍ଡି ଆଣିଛନ୍ତି, ଭେଣ୍ଡି କାଟୁଛନ୍ତି, ଅଳ୍ପ ଭେଣ୍ଡି ଏଠି ଅଛି, ଆଉ ପୋଟଳ। କଣ କି ସେ ନଥିଲେ, ଆଉ ତା ସେ ଟିକେ ହେଲେ ଆମକୁ ଠିକ୍ ଦାମରେ ଦିଅନ୍ତି, ତ ତାଙ୍କଠୁ ଆଣୁ। ତ ସେ ନଥିଲେ, ତ ଆମେ ବେଶୀ କିଛି ମୋ ହଜବେଣ୍ଡ ଏଟା ଆଣିଲେନି, ସେ କମ୍ ପରିବାପତ୍ର ଧରିକି ଆସିଛନ୍ତି। ଏବେ ମୁଁ ଚୁଟିଟା ଧୋଇ ଦେଇଛି, ଚୁଟିଟା ଶୁଖିଗଲା। ଆମେ ଟିକେ ସର୍ଟସ୍ ଭିଡ଼ିଓ ସୁଟ୍ କରିବୁ। ଆପଣମାନଙ୍କୁ ତ ମିଳୁଥିବ ଏବେ ସର୍ଟସ୍ ଟିକେ ରେଗୁଲାରଲି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି comment video, sorry, shorts video ଭଲ ଲାଗୁଛି ତାହେଲେ ପ୍ଲିଜ୍, ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲରେ ଉପରେ ମୋର କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ, ମୁଁ ଯେମିତିକି ଆଉ ଇଫେକ୍ଟିଭଲି ଆଉ ଭଲ ଆମେ କରିପାରିବୁ। ମୋ ହଜବେଣ୍ଡ ଏତେ ଏଫର୍ଟ ଦିଅନ୍ତିନି, କିନ୍ତୁ ସେ ବି କହିଲେ କି ହଁ, ଠିକ୍ ଅଛି, ମୁଁ ତୁମ ସାଙ୍ଗେ ଏମିତି ସର୍ଟସ୍ ସୁଟ୍ କରିବି କି କ'ଣ କରିବି। ତ ଆପଣମାନେ ପ୍ଲିଜ୍ ତାଙ୍କ ପାଇଁ ହଉ, ସେ ଏତେ ଏଫର୍ଟ ଦେଉଛନ୍ତି, କ'ଣ ପାଇଁ କି ସେ ତାଙ୍କର ପ୍ରଫେସନାଲ୍ କାମରେ ତାଙ୍କର ପେସେଣ୍ଟମାନଙ୍କ ସାଙ୍ଗେ ତାଙ୍କର ସେଇଟା ମୁଁ ଗୋଟେ ଭିଡ଼ିଓ ତା ଉପରେ ବି ବନେଇଥିଲି, ସେସବୁରେ ସେ ବେଶୀ ବ୍ୟସ୍ତ ରହିଯାଆନ୍ତି। ତ ସେ ଯଦି ଏଫର୍ଟ ଦେଇଛନ୍ତି, ଆପଣମାନେ ଟିକେ ତାଙ୍କୁ ଜଣାନ୍ତୁ କି ସେ କେମିତି ଭିଡ଼ିଓ ହେଉଛି, କ'ଣ ହେଉଛି। ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଚୁଟି ଚୁଟା ପୁରା ଶୁଖିଗଲାଣି। ଏବେ ସିରମ୍ ଲଗେଇକି ଏଇଟା ଇଏ କରିବା। ସେ ବସିକି ଏଇଟା ତାଙ୍କର ପଢ଼ୁଛନ୍ତି, ସେ ବସିକି ଏଇଟା ତାଙ୍କର ପଢ଼ୁଛନ୍ତି, ପଢ଼ିବାରେ ସେ ବ୍ୟସ୍ତ। ତ ସବୁବେଳେ ଏମିତି ଟିକେ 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 ପଢ଼ୁଥାନ୍ତି ଲ୍ୟାପଟପ୍ରେ। ସେଥିପାଇଁ ମୁଁ ତାଙ୍କୁ ବେଶୀ ବ୍ଲଗ୍ରେ ଆଣିନି। ଆପଣମାନେ ଭାବୁଥିବେ କି ବ୍ଲଗ୍ର ନା ଓଡ଼ିଆ ଡକ୍ଟର ଆଣ୍ଡ ଟିଚର ବ୍ଲଗ୍ସ, କିନ୍ତୁ ଇଏ ଖାଲି ଦେଖାହେଉଛନ୍ତି। କ'ଣ ପାଇଁ କି ମାନେ ସେ ତାଙ୍କୁ ଫାଷ୍ଟ କଥା ହେଲା ଟାଇମ୍ ମିଳେନି। ସକାଳ 8ଟାରୁ ଜବ୍ ଷ୍ଟାର୍ଟ, ଆଉ ସେ ଘରେ ପହଞ୍ଚୁ ପହଞ୍ଚୁ 5:30, 6ଟା। ଆଉ ତାପରେ ଆସିକି ସେ ପୁଣି ତାଙ୍କର ପଢ଼ାପଢ଼ି କରନ୍ତି, ଇଏ କରନ୍ତି। ତ ତାଙ୍କୁ ସବୁବେଳେ ବ୍ଲଗ୍ରେ ଆଣିକି ମୁଁ ମାନେ ସର୍ଟ ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍ତି ତାଙ୍କୁ। କ'ଣ ପାଇଁ କି ସର୍ଟ ସେଟା ଆମେ ସାଟର୍ଡେ ସଣ୍ଡେ ହିଁ, ମାନେ ଆଉ ଆମ ପାଖେ ଟାଇମ୍ ନାହିଁ, ଶନିବାର ରବିବାର ହିଁ ଆମେ ସୁଟ୍ କରିଦେଉ ମାନେ ସର୍ଟ ଭିଡ଼ିଓ ଗୁଡ଼ାକ। ଆମେ କି ଅଲଗା ଦିନ ମୁଁ ତାଙ୍କୁ ବି ଡିଷ୍ଟର୍ବ କରିବାକୁ ଚାହେଁନି। ସେ ଆଉ ମୋତେ ଘର କାମରେ ବି ସାହାଯ୍ୟ କରିଦେଉଛନ୍ତି, ତ ସେ ତାଙ୍କ ପାଠ ପଢ଼ାରେ ଡିଷ୍ଟର୍ବ କରିବା କଥା ନୁହଁ। ତ ଏବେ ମୁଁ ଏଠି ସିରମ୍ ଫିରମ୍ ଲଗାଏ ଟିକେ। ଦେଖୁଛନ୍ତି, ପୁରା ଭୂତ ଭଳିଆ।